କେତେ ବଲୁ ମରା ମରା,
କେତେ ବଲ ମରା ମରା।
କେହି ନୁହେଁ କାହାର ରେ ମରା। ଇ ଦୁନିଆ ଦୁଇ ଦିନିଆ, ହେ କେତେ ରେ ଘୁରେ ସପନ।
ମୁଇଁ ଗୀତ ବାଜେ।
11 11 24, 11 11 24 ରେ ମୋରା ଲସି, 11 11 24।
ତୋର ନାଚିବା ବେକାର ହେଇଗଲା।
ହଁ।
ଇଆଡ଼େ ଆଇଲୁ ଟିକେ ଭିତରକୁ। ଏ କାହିଁକି ଆମ ସହିତ ନାଚିବା ବେକାର ହେଇଗଲା ତୋର?
ପଇସା ପୁରା ନଉଛେ ନିହାତି।
କଣ କହିଲୁ? ପଇସା ପାଉଛୁ ବୋଲି ଆମ ସହିତ ଆସୁଛୁ?
ଲେ ନାଚି ନିହାତି।
ମୋଟେ ଆସୁନାହାନ୍ତୁ।
ନିହାତି।
କଣ ହେଲା କିରେ?
ହେତେବେଳେ ପଇସା ହେତେବେଳେ ପଇସା ଜଙ୍ଗଲେ ଶିବାନୁ ଇ ଗାଁକୁ ପରେ ସବୁ ଚାଲୁ।
ଡିଷ୍ଟର୍ବ କାହିଁକି କଲୁ କହ? ହଁ। ହଁ। ଏ ଆମେ ଚାନ୍ଦୁ ମୁଣ୍ଡିଆ ହେଲୁ ବୋଲି ଇଜ୍ଜତ ନଉଛୁ। କଣ ହଉଛି କହିକି ଯା, ନହେଲେ ଝିଡ଼ିକିଟି ଘେଞ୍ଚା ଝିଡ଼ିକିଟି ଘେଞ୍ଚା କରିଦେବି।
11 11 କେତେ ବୋ?
11 କେ 11 22 ବୋ।
ଦରବା ବୋ।
ହଁ, ହବନି। ଏ ଭାଇ ମାନେ ରେ, ସତ କଥା ଟିକେ ବୁଦ୍ଧିଟା ଧରି ପକେଇଛି।
ହଁ ହଁ,
ଆମ ଛୋଟିଆ କାହାକୁ କହିଥିଲେ କଣ 11 କେ 11 24।
24।
ଆମେ ଠାଟୁ ମୁଣ୍ଡିଆ ମାନେ ଆମ ଧନ ଜାଣିକି କହିଥିଲା 24।
24।
ଆଜ୍ଞା, ଆପଣଙ୍କର ଟିକିଏ ଭୁଲ ପାଇଁ ଏଇ ବୁଦ୍ଧି ଆମର ଇଜ୍ଜତ ନେଇଗଲା ଆଜ୍ଞା।
ହଁ। ହଁ।
ଠାଟୁ ମୁଣ୍ଡିଆ ଫାଟୁ ମୁଣ୍ଡିଆ କହିଦେଲା।
କଣ ହେଲା?
11 କେ 11 22 ହେବା ଆଜ୍ଞା, 24 କେଭେ ହୁଏ? ଆପଣ 22 ବୋଲୁନ ଆଜ୍ଞା।
ହଁ, ତୁମେ ମଧ୍ୟ ଠିକ କହୁଛ, ମୁଁ ମଧ୍ୟ ଠିକ କହୁଛି।
ତମେ କେନ ଠିକ କହିଲ? 24 ବୋଲଲା ବୋଲି ଗୋଟେ ଇଜ୍ଜତ ପଳାଲା ଆମର ଲାଗୁছে।
ରେ ମୂର୍ଖ ମାନେ,
ତମେ ବି ହୁନା ନାମର କରତେ।
ମୁଁ କହିଲି ନାସାରନ୍ଧ୍ର 11।
ମାନେ ଶୁଣିଲା ପୁଣି କଣ ହବା?
ନିଶ୍ୱାସ ନେଲା ବେଳକୁ 12 ଆଙ୍ଗୁଳି ନେଇଥାଉ।
ହଁ, ଏ କଥା ତ ଆମେ ସମସ୍ତେ ଜାଣିଛୁ, 12 ଆଙ୍ଗୁଳ ପବନ ଆମ ପେଟ ଭିତରକୁ ଯାଉଛି।
ପ୍ରଶ୍ୱାସ ଛାଡ଼ିଲା ବେଳକୁ 12 ଆଙ୍ଗୁଳି ଛାଡ଼ିଥାଉ।
ହଁ, ମାନେ ଯୋଉ 12 ଆଙ୍ଗୁଳ ଆମେ ନେଇଥାଉ, ସେ 12 ଆଙ୍ଗୁଳ ସମସ୍ତେ ଛାଣୁ ବୋଲି ସମସ୍ତେ 12 ଆଙ୍ଗୁଳ
ହଁ, ମୁଁ ମଧ୍ୟ 11 କଥା କହିଲି।
ମାନେ ଭିତରକୁ ଯାଉଛି 12, ବାହାରି ଆସୁଛି 12। ଏ 12 ଏ 12 24 କଥା ଆପଣ କହିଲେ ନା କଣ?
ହଁ, ହଁ, 11 କଥା କହିଲି।
ବାହାରି ଗଲା ବୁଦ୍ଧି। ଏ ବୁଦ୍ଧି କହିଲୁ ଇଧର ଆଉ ନ ବୁଝି ଆମର ଇଜ୍ଜତ ନଉଥିଲୁ।
ହଁ। ହଁ।
ଆମ ଛୋଟିଆ ନାରକ ତୁମ ସେ ଅଙ୍କ କଥା ମାନେ 1 2 3 4 5 6 କଥା କହିଲ। ହଁ, 84 ହଁ ଆଜ୍ଞା।
ହଁ, ରେ ମୂର୍ଖ ବର୍ଣ୍ଣ, ତୋ ନିଜ ଶରୀରକୁ ନିଜ ଅଙ୍ଗୁଳିରେ ମାପିଲେ 84 ଅଙ୍ଗୁଳି ହେବ।
ହଁ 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 ହଁ, ପୁଣି ଆପଣ ଭୁଲ କହିଲେ ଆଜ୍ଞା।
ଆରେ ପୁଣି କଣ ହେଲା?
ମୁଁ ପରା ଏତେ ବଡ ଲୋକ ହୋ, ନାପି ହେଲେ 300 400 ଆଙ୍ଗୁଳ ହେମି, ମୁଇଁ କାଣା 84 ଆଙ୍ଗୁଳ ହେମି?
ତମେ କେତେ ଡାଙ୍ଗ ହେବ ଯେ ବଢିଆ ମତେ ପଥ କରି ଦେଇଛ ହୋ।
ତାହେଲେ ଯୋଉ କାହା କହୁଛ ମୁଁ ଏଡେ ଯାକର ମୁନୁ ସାଲବତ ମେଟା 84 ଆଙ୍ଗୁଳ ହେମି ନା ହୋ।
ଆମର କହିଦେଲେ 84 ଆଙ୍ଗୁଳି ବୋଲି କରି ମୋର ମତେ ତମର ହାତେ ତମେ 3.5 ହାତ ହେବ ହୋ ବଢିଆ।
ହଁ ହଁ ହଁ, ତୁମର ମୂର୍ଖାତି 84 ଆଙ୍ଗୁଳ କେ 3 ହାତ କାଣେ ବୋଲସନ୍।
କାଣା ଏ
ମାନେ ମୁଇଁ ଯଦି ମୋର ହାତେ ନାପି ହେମି 3 ହାତ କାଣେ ମାତ୍ର ହେମି।
ଆର କାଣା ଜୟ ହେବ?
ସତ କହୁଛ ତ ଆଉ ଜଣେ ବସିଛନ୍ତି ମା ମାଉସୀ ଦାଦା ଭାଇ ମାନେ ସମସ୍ତେ ତ ସମାନ ସମାନ ଡେଙ୍ଗୁ ନାହାନ୍ତି।
ହଁ ହଁ ହଁ, ସେମାନେ ବି ତାଙ୍କର ହେଲା 3 ହାତ କାଣେ ଲେଖା ହେବେ।
ମାନେ କେତେ କେତେ ହାତେ ବକାଳେ ବକାଳେ ଏମାନେ ମଧ୍ୟ ସମସ୍ତେ ତାଙ୍କ ହାତରେ 3 ହାତ କାଣେ ମାତ୍ର ହେବେ।
ହଁ,
ଆଉ ଇ ଯେନ୍ ବସିଛନ୍ ଆମର ଝଗଡ଼ା କେତେଟା କେତେ କେତେ ହେବେ ରେ?
ଆମର ଝଗଡ଼ାର କେତେ ଇମାନେ ବି ତାଙ୍କର ହାତେ 3 ହାତ କାଣେ, 3 ହାତ କାଣେ ହେବେ।
ଇମାନେ ବି ତାଙ୍କର ହାତେ 3 ହାତ କାଣେ ହେବେ ନ?
ହଁ।
ହେଇପାରେ, ହେଇପାରେ।
ପୁଣି କଣ ଲେଖିଲେ? ତୋର ଘରେ ଖୋଲ ସଖୀ, ଆରେ ଘର ବାହାରେ ତୋର ଘରେ ଖୋଲ ସଖୀ, ଘର ବାହାରେ କିଏ ଖେଳୁଛି? ତୋର ଘରେ ଖୋଲ ସଖୀ, ତୋର ଅଛି ଆଖି ନ ପାରିଲୁ ଦେଖି, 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 ଆଖି ପଲା ସେ ରହିଅଛି ତୋର ଘରେ ଖୋଲ ସଖୀ, ଏ ଘର ବାହାରେ କିଏ ଖେଳୁଛି? ତୋର ଘରେ ଖୋଲ ସଖୀ। ଆରେ ଭାଇନା, ଏ ଜୀବନ ଯୌବନ ଥିବା ସମୟରେ ଯଦି ଆମେ ପ୍ରଭୁଙ୍କ ନାମକୁ ଭଜିବା କିମ୍ବା ରଟନ କରିବା, ତାହେଲେ ଯାଇକି ଆମକୁ ଅନ୍ତିମ କାଳରେ ବୈକୁଣ୍ଠରେ ସ୍ଥାନ ମିଳିବ ରେ ଭାଇ। ଆମର ଏ ଜୀବନକୁ ତ କିଏ ବା ଭରସା ଅଛି?
ସତ କଥା ଆଜ୍ଞା, ପାଣି ଫୋଟକା ପରି ଜୀବନ କେତେବେଳେ ଚାଲିଯିବ ଜଣା ପଡୁନାହିଁ।
ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।